ଏ ବର୍ଷ ବୌଦ୍ଧ ଜିଲ୍ଲାରେ ଗରମରେ ଥିଲା ରାଜ୍ୟର ନମ୍ବର 1 ଜିଲ୍ଲା। ବୌଦ୍ଧର ତାପମାତ୍ରା 46 ଡିଗ୍ରୀକୁ ଟପି ଯାଇଥିଲା। ପ୍ରବଳ ଗରମ ଗୁଳୁଗୁଳିରେ ଜିଲ୍ଲାବାସୀ ହେଉଥିଲେ ହନ୍ତସନ୍ତ। କିନ୍ତୁ ଗତକାଲି ଜିଲ୍ଲାକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି 24 ଜିଲ୍ଲାକୁ ମୌସୁମୀ ବାୟୁ ଛୁଇଁଥିବା ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଥିଲେ।
ଆମର ଅକ୍ଷୟ ତୃତୀୟାରୁ ଚାଷ ଆରମ୍ଭ ହେବା କଥା, ମାତ୍ର ବର୍ଷା ନ ହେବାରୁ ଚାଷ କାମରେ ବହୁତ ଧିମା ପଡ଼ିଯାଇଛି। ମାଟି ଫାଟିକି ଆଁ କରିକି ରହିଛି। ଆଉ ଆମର ଏବେ ମଧ୍ୟ ଟେମ୍ପରେଚର୍ ତାମାନେ 42 ଡିଗ୍ରୀ ଛୁଇଁଛି। ଆଉ ତାପରେ ଏଇ ବର୍ଷାଟା ହେବା ପରେ ଟିକେ ଆଶ୍ୱସ୍ତି ମିଳିଛି। ଆଉ ଏମିତି ଯଦି ଟିକେ ବର୍ଷା ଜୋରରେ ମୂଷଳ ଧାରାରେ ଟିକେ ହୁଅନ୍ତା, ଟିକେ ଉତ୍ତାପ କମିଯାଆନ୍ତା ଆଉ ଚାଷବାସ ପାଇଁ ଯାହା କିଛି ଚାଷୀର ସୁବିଧା ହୁଅନ୍ତା।
ଫଳରେ ଜିଲ୍ଲାବାସୀ ଗରମରୁ ଆଶ୍ୱସ୍ତି ଲାଭ କରିଥିଲେ। ଗତକାଲି ଅପରାହ୍ନରେ ପ୍ରାୟ ଏକ ଘଣ୍ଟା ଧରି ହୋଇଥିଲା ଝିପିଝିପି ବର୍ଷା। ଆକାଶରୁ ଓ ଘର ଛାତରୁ ଝରି ପଡୁଥିବା ବର୍ଷା ସମସ୍ତଙ୍କୁ ଆନନ୍ଦ ଦେଇଥିଲା। କିନ୍ତୁ ଚାଷ ଆରମ୍ଭ ହୋଇପାରିନଥିବା, ଏପରିକି ବର୍ଷା ଅଭାବରେ ତଳି ମଧ୍ୟ ପକାଇ ପାରିନଥିବା ଚାଷୀଙ୍କ ମନରେ ଅନେକ ଚିନ୍ତା ରହିଥିଲା। ହେଲେ ଏବେ ବର୍ଷାର ଆଗମନ ପାଇଁ ସବୁ ଚାଷୀମାନଙ୍କ ମନରେ ଅନେକ ଖୁସି ଦେଖିବାକୁ ମିଳିଛି।
ମୋ ନାଁ ହରିହର ବିଷୋୟୀ, ମୁଁ ସରସରାର ଗ୍ରାମବାସୀ ଅଟେ। ଗୋଟେ କଥା ହେଲା, ଏବେ ବର୍ଷା ପ୍ରାୟତଃ ନାହିଁ। ଆଜି ସାମାନ୍ୟ ଟିକେ ଝିପିଝିପି ବର୍ଷା ଲାଗିଛି, ଯେଉଁଟାକି ଚାଷୀ କୂଳ ପାଇଁ ହିତକର ନୁହେଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।